ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଠକ ବାପପୁଅଙ୍କୁ ଚାଲିଛି ଜେରା। କୋଟିପତି ବାପପୁଅଙ୍କୁ ରିମାଣ୍ଡରେ ଆଣିଛି ଭିଜିଲାନ୍ସର ଏସ୍ଆଇଟି। ଉଭୟ ବାପା କଟକ ବାପ ପୁଅଙ୍କୁ କଟକ ଅଫିସରେ ପଚରାଉଚରା କରାଯାଉଛି। କେଉଁଠୁ ଓ କିଭଳି ଅମାପ ସମ୍ପତ୍ତି ଠୁଳ କଲେ, ସେସବୁକୁ ନେଇ ଅଧିକ ତଥ୍ୟ ହାସଲ କରିବା ପାଇଁ ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀମାନେ ଉଭୟଙ୍କୁ ପଚରାଉଚରା କରୁଛନ୍ତି। ଉଭୟଙ୍କୁ ପ୍ରଥମେ ମୁହାଁମୁହିଁ ଓ ପରେ ଅଲଗା ଅଲଗା ଜେରା କରାଯିବ। ଆକାଶ ପାଠକଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା କୁଆଡୁ ଆସିଲା, ସେ ନେଇ ଚାଲିଛି ତନାଘନା। ଯେତେ ଯେତେ ତଦନ୍ତ ଆଗଉଛି, ଉଭୟଙ୍କର କଳା ସମ୍ପତ୍ତିର ଗୁମର ସେତେ ଖୋଲୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ଅଧିକ ପଚରାଉଚରା ପାଇଁ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଜଣେ ସରକାରୀ ଚାକିରିଆ ହୋଇ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଲୁଟି ରାଜକୀୟ ଭାବେ ଜୀବନ ବିତାଉଥିବା ଭିଜିଲାନ୍ସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ, ଏହାରି ଭିତରେ କଟକ ଭିଜିଲାନ୍ସ ଅଫିସରେ ତାଙ୍କୁ ମୁହାଁମୁହିଁ ଏବଂ ଲଗାତାର ଭାବେ ଜେରା କରାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏଇ ଯୋଉ ରିମାଣ୍ଡ ଅବଧି ରହିଛି, ରିମାଣ୍ଡ ଅବଧି ସମୟରେ ଉଭୟ ଆକାଶ ପାଠକ ଏବଂ ଅଭୟ ପାଠକଙ୍କୁ ଜେରା ଆରମ୍ଭ ହୋଇଛି ଏବଂ ଆଜି ସକାଳେ ଉଭୟ ଆକାଶ ଏବଂ ଅଭୟ ପାଠକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ଯାହା ନିୟମ ରହିଛି। ଏବଂ ଏହା ବାଦ ଯୋଉ ପଚରାଉଚରା କରାଯାଉଛି, ନିର୍ଦ୍ଦିଷ୍ଟ ଭାବେ ଆକାଶ ପାଠକଙ୍କ ଠାରୁ ଯୋଉ ମୋବାଇଲ, ଲାପଟପ୍ ଏସବୁ ଜବତ କରାଯାଇଛି, ଏଇ ସବୁ ସମ୍ପର୍କରେ ପଚରାଉଚରା କରାଯାଉଛି କି ଏଇଥିରେ ସେ ନିୟମିତ ଭାବେ କାହା ସହିତ କଥା ହଉଥିଲେ ଏବଂ ନିଜ ଲାପଟପରେ ଯୋଉ ମନି ଟ୍ରାଞ୍ଜାକ୍ସନ କରୁଥିଲେ, ସେ କାହା ସହିତ ରେଗୁଲାର ଟଚରେ ଥିଲେ। ଏସବୁ ବାଦ ଏଇ ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ତଦନ୍ତକାରୀ ଟିମ୍ ଯିଏ ରହିଛି ତାଙ୍କୁ ଯାହା ଲାଗିବ, ସେଇ ଆଧାରରେ ପରବର୍ତ୍ତୀ ସମୟରେ ତାଙ୍କ ନାଁ ଯୋଉ ଅଭିଯୋଗ ଫର୍ଦ୍ଦ ରହିଛି, ସେ ଅଭିଯୋଗ ଫର୍ଦ୍ଦ ମଧ୍ୟ ଆଖିଲମ୍ବିବ। ଏହା ବାଦ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାର୍ଟାର୍ଡ ପ୍ଲେନରେ ଉଡ଼ିବା ଏବଂ ଯୋଉ ଆକାଶ ପାଠକଙ୍କ ନାଁରେ ଅଭିଯୋଗ ଅଛି କି ସେ ଟାଟାରେ ନିଜର ଯୋଉ ପଦବୀ ରହିଛି ତାକୁ ମିଛ ପରିଚୟ ଦେଇଥିଲେ, ଏ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଟିମ୍ ପଚରାଉଚରା କରୁଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଯାହା ଶୁଣାଯାଉଛି କି ଆକାଶ ପାଠକ ଯଦିଓ ସବୁ କିଛି ତଥ୍ୟ ଯାହା ଯାହା ରହିଛି ଦଉଛନ୍ତି, ହେଲେ କିଛି ନା କିଛି ଏଭଳି ପ୍ରଶ୍ନ ରହିଛି ଯୋଉଥିରେ ଆକାଶ ପାଠକ ଭିଜିଲାନ୍ସ ଟିମ୍ ଅର୍ଥାତ୍ ତଦନ୍ତକାରୀ ଟିମ୍କୁ କୋଅପରେଟ କରୁନାହାନ୍ତି। ତେଣୁ 3 ଦିନିଆ ରିମାଣ୍ଡ ଅବଧି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା କେଉଁଠି ନା କେଉଁଠି ଉଭୟ ବାପ ପୁଅଙ୍କର ଯୋଉ ଅୟସ ଆରାମ କରୁଥିଲେ ସରକାରୀ ସମ୍ପତ୍ତି ଲୁଟ୍ କରିକି, ସରକାରୀ ଧନ ଲୁଟ୍ କରିକି, ତେବେ ଏ ସମ୍ପର୍କରେ ଭିଜିଲାନ୍ସ ଟିମ୍ ଆଉ କିଛି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଜାଣିବାକୁ ଚାହୁଁଛି, ଯେଉଁଥିପାଇଁ ଏଇ 3 ଦିନିଆ ରିମାଣ୍ଡ ଅବଧି। ତେଣୁ ଉଭୟ ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ପାଖରୁ ଯାହା ଯାହା ତଥ୍ୟ ଆସିବ, ସେଇ ତଥ୍ୟ ଆଧାରରେ ବାପ ପୁଅଙ୍କର ତଥ୍ୟରେ ତାଳମେଳ ରହୁଛି କି ନାହିଁ, ତାହା ମଧ୍ୟ ତଦନ୍ତକାରୀ ଟିମ୍ ଯାଞ୍ଚ କରିବ। ଏବଂ ଯେମିତିକି ଆପଣ ମଧ୍ୟ କହୁଥିଲେ, ଯେହେତୁ ଆକାଶ ପାଠକଙ୍କ ଆକାଉଣ୍ଟରେ ମଧ୍ୟ କୋଟି କୋଟି ଟଙ୍କା ଠାବ ହୋଇଛି ଏବଂ ଗୋଟିଏ ପଟେ ପ୍ରମାଣ ହଉଛି କି ସେ ଚାକିରି କରୁନଥିଲେ, ବଡ ଚାକିରି କରୁନଥିଲେ, ତେଣୁ ଏତେ ଟଙ୍କା ଆସିଲା କିପରି? ଏ ସମ୍ପର୍କରେ ଆକାଶ ପାଠକ ଯାହା କହିବେ, ପରବର୍ତ୍ତୀ ସମୟରେ ଅଭୟ ପାଠକଙ୍କ ମଧ୍ୟ ସମାନ ପ୍ରଶ୍ନରେ ଅଭୟ ପାଠକଙ୍କ ଉତ୍ତର ମଧ୍ୟ କଣ ଆସୁଛି। ତେଣୁ ଯେତେବେଳେ ବାପ ପୁଅଙ୍କର ଏଇ ବେନାମୀ ଯୋଉ ଟ୍ରାଞ୍ଜାକ୍ସନ ରହିଛି, ଏଇ ଟ୍ରାଞ୍ଜାକ୍ସନ ସମ୍ପର୍କରେ ଦୁଇ ଜଣଙ୍କର ଯେତେବେଳେ ବୟାନ ରହିବ, ସେ ବୟାନରେ ଯୋଉ ତାଳମେଳ ନ ରହିବ, ତା ମାନେ ପ୍ରମାଣିତ ହେଇଯିବ ଯେ କେଉଁଠି ନା କେଉଁଠି ଏମାନେ ଫର୍ଜରୀ କରିଛନ୍ତି ଏବଂ ଅନ୍ୟ କାହାଠୁ ଏମାନେ ଅନୈତିକ ଉପାୟରେ ଏଇ ଟଙ୍କାକୁ ଆହରଣ କରିଛନ୍ତି। ତେଣୁ ବର୍ତ୍ତମାନ ଅଭୟ ପାଠକଙ୍କ ଉପରେ ଯେତିକି ନଜର ରହିଛି, ସମାନ ନଜର ଆକାଶ ପାଠକଙ୍କ ଉପରେ। ଏବଂ ଦୁଇ ଜଣଙ୍କୁ ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଯାହା ଯାହା ତଥ୍ୟ ପଚରା ଯାଉଛି, ଉଭୟଙ୍କୁ ପୃଥକ ପୃଥକ ଘରେ ରଖି ମଧ୍ୟ ପଚରାଉଚରା କରାଯାଉଛି। ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ମୁହାଁମୁହିଁ ବସି ମଧ୍ୟ ଜେରା କରାଯିବ। ଏହା ବାଦ ବର୍ତ୍ତମାନ ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ସହିତ ଲିଙ୍କରେ ଆଉ କେଉଁ କେଉଁମାନେ ଅଛନ୍ତି, ଯଦି ଆକାଶଙ୍କ ଲାପଟପ୍ ଏବଂ ମୋବାଇଲରୁ ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳେ କିମ୍ବା ଲିଙ୍କ ମିଳେ କି ଯିଏ ତାଙ୍କର ଏଇ ବେନାମୀ ଟ୍ରାଞ୍ଜାକ୍ସନ ବିଷୟରେ ଆଉ କିଏ ଅନ୍ୟ ବ୍ୟକ୍ତି ଜାଣିଥିଲେ, ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ଟିମ୍ ତାଙ୍କୁ ମଧ୍ୟ ଡାକି ପଚରାଉଚରା କରିପାରେ। କାହିଁକିନା ଯଦି ବାପ ପୁଅ ଦୁଇ ଜଣ ବ୍ୟତୀତ ଆଉ କିଏ ବ୍ୟକ୍ତି ଏମିତି ବି ଅଛନ୍ତି ଯିଏ ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ଆସିପାରିନାହାନ୍ତି, ହେଲେ ତାଙ୍କର ଏଇ ବାପ ପୁଅଙ୍କ ସହିତ ସମ୍ପର୍କ ରହିଛି ଏବଂ ସେମାନେ ମଧ୍ୟ ଟଙ୍କାକୁ ଟ୍ରାନ୍ସଫର କରିଥିଲେ, ତେବେ ସେମାନଙ୍କଠୁ ତଥ୍ୟ ମିଳିପାରିବ। ଏବଂ ଯେହେତୁ କୋଟି କୋଟି ଟଙ୍କା ଆକାଶଙ୍କ ଆକାଉଣ୍ଟରେ ମିଳୁଛି ଏବଂ ତାଙ୍କର ଚାକିରି ନାହିଁ, ତାପରେ ବି କୋଟି କୋଟି ଟଙ୍କା, ତେଣୁ ଇଏ
ନିହାତି ଭାବେ ଏହା ସବୁଠୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ, ଏତେ ସମ୍ପତ୍ତିର ମାଲିକ କେମିତି ହେଲେ ଯେତେବେଳେ ତାଙ୍କର ଚାକିରି ନାହିଁ? ସବୁଠୁ ବଡ଼ ପ୍ରଶ୍ନ ଏହା। ଏବଂ ବର୍ତ୍ତମାନ ସମୟରେ ଆପଣ ଯାହା ସୂଚନା ଦେଉଛନ୍ତି କି ଭିନ୍ନ ଭିନ୍ନ କୋଠରୀରେ ଉଭୟ ବାପ ପୁଅଙ୍କୁ ଜେରା କରାଯାଉଛି, ଆବଶ୍ୟକ ପଡ଼ିଲେ ମୁହାଁମୁହିଁ ମଧ୍ୟ ଭିଜିଲାନ୍ସ ଜେରା କରିପାରିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।